ଆହା, ବ୍ରହ୍ମା ଶିବ ବିରାଜମାନ କରିଛନ୍ତି ନାକଚଣା ଦ୍ୱାରରେ। ପୁଷ୍ପାଭରଣରେ ବିମଣ୍ଡିତ ହୋଇ ଝଟକୁଛି ଏ ନାକଚଣା ଦ୍ୱାର, ଦକ୍ଷିଣ ମୁଖୀ ଦ୍ୱାର। ଏଇ ଦ୍ୱାର ଦେଇ ମହାପ୍ରଭୁ ବାହାରିବେ ବର୍ତ୍ତମାନ। ଏଇ ଦ୍ୱାର ଦେଇ ମା ମହାଲକ୍ଷ୍ମୀ ପ୍ରବେଶ କରିଥିଲେ ମହାପ୍ରଭୁଙ୍କୁ। ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ହରଞ୍ଚ ମନସା କୃତ୍ୱା ହେରତି ନାମ ଯୋଗତଃ କ୍ରୁଦ୍ଧେ ରାଜ୍ଞବତୀ ଚାପ୍ୟଂ ସାୟଂ ପୂଜା ସମାପନେ। ରଜାଙ୍କ ଉପରେ ପ୍ରବଳ ରାଗିଲେ। ଏ ରଜା ସବୁ କିଛି କରିଛି, ଏ ଗଜପତି ସବୁ କିଛି କରିଛି, ହୟ ମୋର ବିବାହଘର ସରିଛି, ଚତୁର୍ଥୀ ହୋମ ସରିଛି, ମଙ୍ଗୁଳା କନ୍ୟାଟା ମୁଁ ରହିଛି, ହାତ ଗଣ୍ଠି ମୋର ପଡ଼ିଛି, ଇଏ ମତେ ଛାଡ଼ି ଦେଇକି ପଳେଇଲେ। ରଜାର ଏତେ ଆସ୍ପର୍ଦ୍ଧା।
ମତେ ଛାଡ଼ି ଦେଇକି ପଳେଇଲେ। ନିଶ୍ଚିତ ଭାବରେ ମହାଲକ୍ଷ୍ମୀ କୋପ କରିଛନ୍ତି। ସେ ସବୁ ଲୀଳା ମଧ୍ୟ ଆମେ ଆଜି ଦର୍ଶନ କରିବା। ମହାଲକ୍ଷ୍ମୀ ଜଗନ୍ନାଥଙ୍କ ସହିତ ଭେଟ ହେବେ। ତେବେ ଆଲୋଚନାର ଆମର ପ୍ରସଙ୍ଗ ଥିଲା ଇଏ ଯଜ୍ଞ ବେଦୀ, ରାସ ମଣ୍ଡପ, ମହାବେଦୀ, ଆଡ଼ପ ମଣ୍ଡପ, ଇଏ ସବୁ ଗୋଟିଏ ଗୋଟିଏ ନାମ କାହିଁକି ଯୋଉଠି ମହାପ୍ରଭୁ ବିରାଜମାନ କରୁଛନ୍ତି? ଅବିରାମ ଶତପଥୀ ମହୋଦୟ କଥାକୁ ଆଉ ଟିକେ ଆଗେଇ ନେବେ ଏବଂ ଆହୁରି ସୁନ୍ଦର ଭାବରେ ଆମକୁ ବୁଝେଇ ଦେବେ ଯେ ଇଏ ବେଦୀ, ଇଏ ଯଜ୍ଞ ବେଦୀ, ଇଏ ମହାବେଦୀ, ଇଏ ଯୋଉ ଗୁଣ୍ଡିଚା ମଣ୍ଡପ, ଇଏ ଆଡ଼ପ ମଣ୍ଡପ, ଇଏ ସବୁ ଭିତରେ ପ୍ରଭେଦ କଣ?
ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏହି ପବିତ୍ର ପାବନ ଶ୍ରୀକ୍ଷେତ୍ର ଧାମକୁ ଆପଣମାନଙ୍କୁ ଓଟିଭି ପରଦା ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ସମ୍ଭାଷଣ କରୁଛି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏହି ପାବନ ଯାତ୍ରାର ଆଜି ହେଉଛନ୍ତି ବାହୁଡ଼ା ପର୍ବ। ଏହି ଅବସରରେ ସେଇ ମହାପ୍ରଭୁଙ୍କର ଅପୂର୍ବ କଥା, ଅପୂର୍ବ ଗୁଣାବଳୀ, ଅପୂର୍ବ ଚେତନାକୁ ଆପଣମାନେ ଶ୍ରବଣ କରୁଥିଲେ। ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଆପଣମାନଙ୍କୁ ସୁନ୍ଦର ଭାବରେ ସେଇ ମହାପ୍ରଭୁଙ୍କର ଅପୂର୍ବ କଥାବସ୍ତୁକୁ ଶ୍ରବଣ କରୁଥିଲେ। ଆମର ସୁଶାନ୍ତ ଭାଇ ସୁନ୍ଦର ପ୍ରଶ୍ନଟିଏ ଉପସ୍ଥାପନ କରିଛନ୍ତି, ଏହାକୁ କାହିଁକି ଆଡ଼ପ ମଣ୍ଡପ କୁହାଯାଏ, ଇଏ ଗୁଣ୍ଡିଚା ବେଦୀ, ଇଏ ବାସ୍ତବରେ ଆର ଭିନ୍ନାଭିନ୍ନ ଅର୍ଥ ରହିବାର କାରଣ କଣ? ଦେଖନ୍ତୁ କି ସୁନ୍ଦର ଭାବରେ ମାହାରୀ ନୃତ୍ୟ, ଦେବଦାସୀ ନୃତ୍ୟ ଆପଣମାନେ ଦେଖିବେ। ମହାପ୍ରଭୁ ଜଗନ୍ନାଥ ନୃତ୍ୟ ପ୍ରିୟ, ସେଇ ଯୋଗୁଁ ପୁରା କୁହାଯାଏ, ହେ ଭଗତ ପ୍ରିୟ ବାନ୍ଧବ ନଟବରଂ ଚୂଡ଼ା କିରୀଟି ଶିଖଂ, ହେ ଶ୍ୟାମ ଶ୍ରୁତିକୁଣ୍ଡଳ ସୁରୁଚିରଂ ଭ୍ରୁଭଙ୍ଗୀ ଭଙ୍ଗୀ କ୍ଷଣଂ, ବଂଶୀ ବେଣୁଧରା ତ୍ରିଭଙ୍ଗ ଲଳିତଂ ରୂପଂ ଜଗତ ମୋହନ, ଗୋବତ୍ସା ପ୍ରତିପାଳ କୁଞ୍ଜ ସଦନେ ତ୍ରାହି ତ୍ୱମେବଂ ପ୍ରଭୁ। ଯେ ନଟବର, ଯେ ସାକ୍ଷାତ ନାଟ ପ୍ରିୟ, ନିଜେ ନୃତ୍ୟ କରନ୍ତି। କେମିତି ସେ ନୃତ୍ୟ ନା ତ୍ରିଭଙ୍ଗୀ ଠାଣିରେ ଝୁଲି ଝୁଲି, ଢଳି ଢଳି, ହଲି ହଲି, ଅତି ଆତ୍ମୀୟତାର ସହ, ଆମୋଦତାର ସହ ଆଉ ମ୍ରିୟମାଣ ହେଇଯାଆନ୍ତି ନୃତ୍ୟରେ। ତେଣୁ ତାଙ୍କରି ପାଖରେ ଭକ୍ତମାନେ ମନୋରଞ୍ଜନ କରିବା ପାଇଁ, ସମର୍ପଣ ଭାବନାକୁ ଜାଗ୍ରତ କରାଇବା ପାଇଁ ସମର୍ପିତ ମୁଦ୍ରାର ଏକ ଆଉ ଚେତନାକୁ ବହନ କରି ନୃତ୍ୟ କରୁଛନ୍ତି। ଆହା, କେଡ଼େ ସୁନ୍ଦର ଭାବ, କେଡ଼େ ସୁନ୍ଦର ତାଙ୍କର ଶୈଳୀ। ଆମର ଆକୁ ଜନ୍ମବେଦୀ ବୋଲି କାହିଁକି କୁହାଯାଏ, ସର୍ବପ୍ରଥମେ ଆପଣମାନଙ୍କୁ କହିଦଉଛି। ଯେତେବେଳେ ଇନ୍ଦ୍ର ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଯଜ୍ଞ କରିଛନ୍ତି, ଆରି ଭିତରେ ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାଦନ୍ନ ସମ୍ଭବ। ଦେଖନ୍ତୁ ଆଜ୍ଞା, ଯଜ୍ଞ କଥା ଆଲୋଚନା କରିବା ମାତ୍ରେ ବର୍ତ୍ତମାନ ବର୍ଷା ହଉଛନ୍ତି, ଇନ୍ଦ୍ର ସୁବୃଷ୍ଟି ପ୍ରୟୋଗ କଲେଣି। ଆହା, କି ସୁନ୍ଦର! କାହିଁକିନା ଯଜ୍ଞର ନିର୍ଯାସ ତ ବର୍ଷା। ବର୍ଷା ହେଲେ ଇନ୍ଦ୍ର ସୁବୃଷ୍ଟି ପ୍ରଦାନ କରି ପୃଥିବୀ ଶସ୍ୟ ଶ୍ୟାମଳାମୟ ହେଇଯାଏ। ଏବଂ ଖାଲି ସେତିକି ନୁହଁ, ଇନ୍ଦ୍ରାଦ୍ୟ ଦେବତା ସର୍ବେ, ଆଜି ଇନ୍ଦ୍ରାଦି ସର୍ବ ଦେବତା ମାନେ ଆହ୍ଲାଦିତ ମନରେ, ତନ୍ମୟ ଭାବରେ, ତଲ୍ଲୀନ ଭାବରେ ଆସି ପହଞ୍ଚି ଗଲେଣି ମହାପ୍ରଭୁଙ୍କର ଏଇ ଯାତ୍ରାକୁ ଦେଖିବା ପାଇଁ। ଦେଖନ୍ତୁ କେଡ଼େ ସୁନ୍ଦର ଇଏ ପାଦ ପକଉଛନ୍ତି, ନୃତ୍ୟର ଭଙ୍ଗୀ, ତାଳେ ତାଳେ ସମସ୍ତଙ୍କର ଭାବ, ସମସ୍ତଙ୍କର ଆବେଗ କେବଳ ସେଇ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କ ପାଖରେ ସମର୍ପିତ। ଏଇଠି ସୁଶାନ୍ତ ଭାଇଙ୍କର କଥା, ୟାର ଯଜ୍ଞବେଦୀର ଆଭିମୁଖ୍ୟ କଣ ନା, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯଜ୍ଞ କଲେ ଏକା ଶହ ହଜାର ହଜାର ସଂଖ୍ୟକ ଯଜ୍ଞ ହେଲା। ତାରି ଭିତରୁ ନୃସିଂହ ଭଗବାନ ସୃଷ୍ଟି ହେଲେ। ଯସ୍ତମ୍ଭାତ ଗର୍ଜମାନଂ ପ୍ରକଟ କଟକଟା ବାଳଚନ୍ଦ୍ରାର୍ଦ୍ଧ ଦଂଷ୍ଟ୍ରା ହେମାଭ୍ୟାଂ ବ୍ୟକତ ବ୍ୟକତାಂ ଝଟ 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 ତୌ ଝଟ୍ଟ ନାଦ ସ୍ଫୁଟାଭି। ନୃସିଂହ ଭଗବାନ ସମ୍ଭୂତ ହେଇଥିଲେ। ଲୀଳାମୟ ପୁରୁଷୋତ୍ତମ ନୃସିଂହ ଭଗବାନ ଆବିର୍ଭାବ ହେଇଥିଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କ ରୂପରେ ବିଦ୍ୟମାନ ହେଲେ। ତେଣୁ ଏଇଠୁ ମହାପ୍ରଭୁ ସମ୍ଭୂତ ହେଇଥିବାରୁ ଇଏ ହଉଛି ଯଜ୍ଞ ବେଦୀ ବା ଯଜ୍ଞ ମଣ୍ଡପ ବୋଲି କୁହାଯାଏ। ଖାଲି ସେତିକି ନୁହଁ, ଆକାର ଆଉ ଗୋଟେ ନାଁ ହଉଛି ଗୁଣ୍ଡିଚା ମଣ୍ଡପ ବା ଗୁଣ୍ଡିଚା ବାଡି। କାହିଁକି ନା ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ନିଜ ହାତରେ ହଜାର ହାତ ଯଜ୍ଞ ମନ୍ଦିର ନିର୍ମାଣ କଲେ, କାଳେ ମନ ଭିତରେ ଅହଙ୍କାର ଆସିବ, କାଳେ ମନ ଭିତରେ ନିଜର ଦାମ୍ଭିକତା ଜାଗ୍ରତ କରିବା ପାଇଁ କହିବେ ଯେ ମୁଁ ଏହା ତିଆରି କରିଛି, ପୂର୍ବ ପିଢ଼ିମାନେ ମଧ୍ୟ କହିବେ ଏହାକୁ ମୁଁ ସମ୍ଭୂତ କରିଛି ବୋଲି। ସେଇଥିପାଇଁ ଭଗବାନଙ୍କ ପାଖରେ କରପତ୍ର ଯୋଡ଼ି ହାତ ମାଗିଲେ। ଏହାକୁ କେହି କେହି ଏହା ହୁଏତ ସବୁ ପୁରାଣ ଭିତରେ ଦେଖାଯାଏ ନା, କେତେ ଜଣ ମତ ବ୍ୟକ୍ତ କରନ୍ତି। ହାତ ଯୋଡ଼ିଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନ, କହିଲେ ପ୍ରଭୁ ମୁଁ ଏତିକି ମାଗୁଛି ମହାପ୍ରଭୁ, ମୋ ବଂଶରେ କେହି ରହନ୍ତୁ ନା, ଯଦି ରହିବେ ଅହମିକା ଜାଗ୍ରତ ହବ, ଅହଙ୍କାର ଜାଗ୍ରତ ହେଇଯିବ ମୋର ବୋଲି କହିବେ। ଯୋଉଠି ମୁକାର ଆସେ, ଯୋଉଠି ଅହଙ୍କାର ଆସେ, ସେଠି ମହାପ୍ରଭୁଙ୍କ ସତ୍ତା ରହେ ନା।